Hello everyone, good morning friends. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ମୁଁ ଭାର୍ଗବୀ ବ୍ରିଜ୍ ଉପରେ ଛିଡ଼ା ହୋଇଛି। ତ ଫ୍ରେଣ୍ଡସ୍, ଭାର୍ଗବୀ ନଦୀର ଭ୍ୟୁ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ। ସୋ ଫ୍ରେଣ୍ଡ, ଆଜି ଆମେ ଗୋଟେ ଭଲ ଜାଗାକୁ ଯିବା ଆଉ ତା ବିଷୟରେ ବହୁତ ଶୁଣିଛି, ୟୁଟ୍ୟୁବରେ ବହୁତ ଭିଡ଼ିଓ ବି ଦେଖିଛି, ପ୍ଲସ୍ ଗୁଗଲରେ ବି ବହୁତ ଫଟୋ ବି ଏମିତି ଦେଖିଛି। ତ ବିଶ୍ୱନାଥ ଟେମ୍ପଲ୍, ଏହା ଡେଲାଙ୍ଗ ନିକଟରେ ଅବସ୍ଥିତ। ତ ପ୍ରାୟ ଆମେ ପଟ୍ଟନାୟିକା ଦେଇ ଡେଲାଙ୍ଗ ଯିବୁ। ଆଉ ମୋର ତ ଏତେ ଆଇଡ଼ିଆ ନାହିଁ ଏକ୍ଜାକ୍ଟଲି ପ୍ଲେସ୍ଟା ମଡ଼ର୍ଣ୍ଣ ଟେମ୍ପଲ୍ କି ମଡ଼ର୍ଣ୍ଣ ଟେମ୍ପଲ୍ କି ମଡ଼ର୍ଣ୍ଣ ଆର୍ଟ ଆଉ କି ହିଷ୍ଟ୍ରି ତା ବିଷୟରେ କିଛି ଅଛି, ବଟ୍ ମୁଁ ତ ଜାଣିନି। ଜାଣିଛି ଯେ ଗୋଟେ ପାହାଡ଼ ଉପରେ ଭଲ ଭ୍ୟୁଟେ ଦିଏ। ତ ଫ୍ରେଣ୍ଡସ୍, ଏବେ ଯିବା ବିଶ୍ୱନାଥ ମନ୍ଦିର ଆଉ ମନ୍ଦିର ବୁଲିବା। ସୋ ଏବେ ମନ୍ଦିର ଯିବା ଆଉ ମନ୍ଦିରଟା ଆକ୍ଚୁଆଲି କେମିତିକା, ଯଦି କିଛି ହିଷ୍ଟ୍ରି ଥାଏ ତ ଭାଇନାଙ୍କ ଠାରୁ ପଚାରି ବୁଝିବା। ଫ୍ରେଣ୍ଡସ୍, ଏବେ ମୋ ହାୟାବୁସା ରେଡ଼ି। ତ ଏବେ ଯିବା ବିଶ୍ୱନାଥ ଟେମ୍ପଲ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରବଳ କୁହୁଡ଼ି ଫ୍ରେଣ୍ଡ ଦେଖିପାରୁଥିବେ। ତ ସେଇ ଶୀତରେ ଆମ ଜର୍ଣ୍ଣି ଷ୍ଟାର୍ଟ ହେଉଛି ବିଶ୍ୱନାଥ ହିଲ୍ସ। ଆଉ ଫ୍ରେଣ୍ଡସ୍, ସେଠି ବଢ଼ିଆ ପାହାଡ଼ ଅଛି ଆଉ ବହୁତ ଲମ୍ବା ସିଡ଼ି ଅଛି। ତ ଫ୍ରେଣ୍ଡସ୍, କେତେ ବାଟ ଆମେ ଚଢ଼ି ପାରୁଛେ ଦେଖିବା। ତ ଏବେ ଆପଣଙ୍କୁ 2 କେଜି ମିଠା ଫ୍ରେଣ୍ଡସ୍ ମାନଙ୍କୁ ଆପଣମାନଙ୍କୁ ପଠାଇ ଦେଉଛି। ମୋ ଚ୍ୟାନେଲକୁ ଏତେ ସାରା ଭଲ ପାଇବା ଦେଉଛନ୍ତି ଆଉ ତା ସହ ଅଧ କିଲୋ ଛେନାପୋଡ଼ ବି ଫ୍ରି ଦେଉଛନ୍ତି, ଆପଣ ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ତ ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ମୋତେ ସପୋର୍ଟ କରୁଥାନ୍ତୁ। ତ ଫ୍ରେଣ୍ଡସ୍, ଏବେ କରୋନା ସମୟ ଆସିଯାଇଛି, ପୁରା ଦେଶକୁ କରୋନା ଠାରୁ ସତର୍କ ରହୁଥାନ୍ତୁ ଆଉ ଯୁଆଡ଼େ ବି ଯାଉଛନ୍ତି ମାସ୍କ ପିନ୍ଧି ଯାଆନ୍ତୁ, ତା ସହିତ 2 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ତ ଫ୍ରେଣ୍ଡସ୍, କିଛି ହେବନି, ଏବେ ଟୀକା ନିଅନ୍ତୁ ଆଉ ସରକାର ବି ପାର୍ଟ ପାର୍ଟ କରି ଟୀକା ଦେଉଛନ୍ତି, ଟୀକା ନିଅନ୍ତୁ ଆଉ ଘରେ ସୁରକ୍ଷିତ ରୁହନ୍ତୁ। ଯଦି କାମ ପଡ଼ୁଛି ଅର୍ଜେଣ୍ଟ ତ ତେବେ ବାହାରକୁ ଯାଆନ୍ତୁ ଆଉ ସରକାରଙ୍କ ଗାଇଡ଼ଲାଇନ୍ ପାଳନ୍ତୁ। ଏବେ ଆମେ ଫାଇନାଲି ଆସି ପହଞ୍ଚିଗଲୁ ବିଶ୍ୱନାଥ ହିଲ୍ ପାଖରେ। ତ ଏବେ ଆମେ ଉପରକୁ ଯିବା ଆଉ ଉପର ଭ୍ୟୁ ଆପଣମାନଙ୍କ ସହ ସେୟାର କରୁଛି। ଫ୍ରେଣ୍ଡ, ମୁଁ ଏବେ ପ୍ରାୟ 50% ଆସିସାରିଲାଣି, ପାହାଡ଼ ଚଢ଼ି ସାରିଲାଣି। ତ ଫ୍ରେଣ୍ଡ, ଆପଣମାନେ ଯେବେ ଆସନ୍ତି ପାଣି ବୋଟଲ ନେଇକି ଆସନ୍ତୁ, କାରଣ ଟିକେ ଖରା ଯୋଉଠୁ ଶୋଷ ହେବ। ସୋ ଏଇ ଜାଗାରୁ ଏଣ୍ଟାୟାର ସିଟିର ଭ୍ୟୁ ପୁରା ଲଭ୍ this picture. ତ ଦେଖ ଫ୍ରେଣ୍ଡ, ଏଇଠୁ ତ ଭୟଙ୍କର ତୀକ୍ଷ୍ଣ ଗଡ଼ାଣି, କିନ୍ତୁ ଲଭ୍ this special wow.
ଯେଉଁ ବ୍ୟକ୍ତି ଏଇଟାକୁ କରିଛନ୍ତି, ସେ ଡେଫିନେଟଲି ଦୂରଦୃଷ୍ଟି ସମ୍ପୂର୍ଣ୍ଣ ବ୍ୟକ୍ତି, କାରଣ ସେ ଭଲରେ ଜାଣିଥିଲେ ଲୋକ ଏମିତି କେହି ନାହାନ୍ତି ଯେ ଏକାଥରକେ ଯାଇପାରିବେ। ତ ଡେଫିନେଟଲି ସେ ଏଇ ଜାଗାରେ ରହିବ। ସୋ ଏ ଜାଗାଟା ବଢ଼ିଆ ଜାଗାଟେ ଆଉ ପୁରା ମାଇଣ୍ଡ ବ୍ଲୋଇଂ। ପବନ ବାଡ଼ଉଛି ଏଠି। ଆପଣ 10 ମିନିଟ୍ ଖଣ୍ଡେ ବ୍ରେକ୍ କରି ତ ଉପରକୁ ଆରାମସେ ଉପରେ ଯାଇପାରିବେ ଏଠି। ଫ୍ରେଣ୍ଡସ୍, ଏବେ ଆମେ ଦାଦା ମୋ ଟିଫିନ୍ କରିକି ଏବେ ଉପରକୁ ଯିବୁ। ଦେଖନ୍ତୁ, ଏଠି ଲେଖା ହେଇଛି ନେମ୍ ଉମା। ଉମା ନାମ ପୁରା ଫେମସ୍ ପୁରା। ଆଉ ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଠାକୁରଙ୍କ ସ୍ଥାନରେ କିଛି ଲେଖା ଲେଖୁନି ଏଠି। ଲେଖା ହେବା ସତ୍ତ୍ୱେ ତ ଫ୍ରେଣ୍ଡ ମାନେ ଏଠି ନାମ ଲେଖୁଛନ୍ତି। ପ୍ଲିଜ୍ ତେଣୁ ଆପଣ ଯେତେବେଳେ ବୁଲିବାକୁ ଆସୁଛନ୍ତି ଟୁରିଷ୍ଟ ପ୍ଲେସ୍କୁ, ଠାକୁରଙ୍କ ସ୍ଥାନ, ପବିତ୍ର ସ୍ଥାନ, ଏଠି ଏମିତି କିଛି ଲେଖା ଲେଖି କରନ୍ତୁନି। ଫ୍ରେଣ୍ଡସ୍, ଏବେ ମୁଁ ଫାଇନାଲି ଆସି ପହଞ୍ଚିଗଲି। ଆଉ 20% ରହିଲା ଠାକୁରଙ୍କୁ ଦେଖିବା ପାଇଁ, ତ ଯିବା ଆଉ। ଫ୍ରେଣ୍ଡସ୍, ଦାଦା ଏଠି ପୁରା ସିଟିର ଭ୍ୟୁକୁ ଏନ୍ଜୟ କରୁଛନ୍ତି। ଫ୍ରେଣ୍ଡ, ଏ ପରିବେଶ ଏମିତି, ଏଠାରୁ ଥରେ ଆସିଲେ ଜମା ଯିବାକୁ ଇଚ୍ଛା ହୁଏ ନାହିଁ ଏ ସୌନ୍ଦର୍ଯ୍ୟମୟ ପରିବେଶରୁ। ଫ୍ରେଣ୍ଡସ୍, ଏ ଜାଗାରେ ଇଲେକ୍ଟ୍ରିସିଟି ପାଇଁ ବହୁତ ଗୁଡ଼ିଏ ସୋଲାର ପ୍ୟାନେଲ୍ ରଖାଯାଇଛି। ଯେହେତୁ ଏତେ ଉପରକୁ ଇଲେକ୍ଟ୍ରିସିଟି ଆସିବା ସମ୍ଭବ ନୁହେଁ, ସେଥିପାଇଁ ଇଲେକ୍ଟ୍ରିସିଟି ପାଇଁ ସୋଲାର ପ୍ୟାନେଲ୍ ବ୍ୟବସ୍ଥା କରାଯାଇଛି। ଫ୍ରେଣ୍ଡ, ଦେଖନ୍ତୁ, ଏ ଜାଗାରୁ ମସ୍ତ ଭ୍ୟୁ ଦେଖାଯାଉଛି ଟୋଟାଲ ତଳ ସିଟି।
ମୁହଁରୁ ଶୁଣିବା ତ ସେ ମନ୍ଦିର ବିଷୟରେ କ'ଣ କହୁଛନ୍ତି।
ମୋ ନାଁ ଜ୍ଞାନେନ୍ଦ୍ର କୁମାର ପଣ୍ଡା। ଇଏ ବହୁତ ଏଇ ବାବା ବିଶ୍ଵନାଥ ଦେବ ମନ୍ଦିର। ବାବା ବିଶ୍ଵନାଥ ବହୁତ ପୁରାତନ ଠାକୁର। ଇଏ ପାତାଳ ପୀଠ ଠାକୁର। ଆଉ ଏ ବହୁ ପ୍ରାଚୀନ ମନ୍ଦିର। ଜୟଦେବ ଜଗଦେବ ଦୁଇ ଭାଇ ଥିଲେ କେଉଁଠି ସ୍ୱପ୍ନାଦେଶ ତାଙ୍କୁ ହେଲା। ସ୍ୱପ୍ନାଦେଶ ଜୟଦେବ ଏଠି ତାଙ୍କ ଭାଇ ଏଠି ମନ୍ଦିର ସ୍ଥାପନା କଲେ। ଜଗଦେବ ସେ ତାଙ୍କ ଭାଇ ସେଠି ତଳ ବିଶ୍ୱନାଥ ତାଙ୍କ ଭାଇ ସେଠି ମନ୍ଦିର ତିଆରି କଲେ। ଯାହାକି ଇଏ ରାଜା ଖତ ଠାକୁର, ବହୁ ପ୍ରାଚୀନ ମନ୍ଦିର ଇଏ। ଆମେ ବି ଏ ମନ୍ଦିର କିଛି କହିପାରିବୁନୁ, ବହୁତ ପୁରାତନ ଠାକୁର ଇଏ। ଆଉ ବିଭିନ୍ନ ପ୍ରକାର ବହୁତ ଲୋକ ମନସ୍କାମନା ପୂର୍ଣ୍ଣ, ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ବହୁତ ଦୂର ଦୂରାନ୍ତରୁ ବି ଲୋକ ଆସନ୍ତି ଏଠି। ସଂକ୍ରାନ୍ତି ଦିନ ବି ବହୁତ ଲୋକ ଆସନ୍ତି ଭକ୍ତ। ଆଉ ଅନ୍ୟ ପର୍ବପର୍ବାଣି ମାଘ ସପ୍ତମୀ 7 ଦିନ ଯଜ୍ଞ ହୁଏ। ଆଉ ବହୁତ ପର୍ବ ମା ଜାଗର ଦିନ ପ୍ରବଳ ଲୋକ ହୁଅନ୍ତି। ଆଉ ଏଠି ବହୁତ ଗୁହାରିଆ ବି ପଡ଼ିକି ମନସ୍କାମନା, ତାଙ୍କର ମନସ୍କାମନା ବି ଠାକୁର ପୂର୍ଣ୍ଣ କରିଛନ୍ତି। ଏ ପ୍ରତ୍ୟେକ ଠାକୁର ଆଉ ଇଏ ଆମର ଏ ଜାଗା ଏରିଆରେ ଆମର ବିଶ୍ୱନାଥ ବହୁ ପ୍ରତ୍ୟେକ ଠାକୁର ଏଠି।
ଯାହା ହଉ, ଭାଇନା କି ସମୟ ବାହାର କରିକି ଆପଣମାନଙ୍କୁ ମନ୍ଦିର ବିଷୟରେ କିଛି କହିଲେ।
ସୋ ଏବେ ଆମେ ଏ ଜାଗାରୁ ବିଦାୟ ନେବା। ଫ୍ରେଣ୍ଡସ୍, ଭଲ ଜାଗାଟାଏ। ଚଢ଼ିଲା ବେଳେ ଟିକେ କଷ୍ଟ ଲାଗିଲା, ବଟ୍ ପହଞ୍ଚିଲା ପରେ ସବୁ କଷ୍ଟ ଲାଘବ ହୋଇଗଲା। ଆଣ୍ଡ ମନ୍ଦିରଟି ବହୁତ ଚମତ୍କାର, ମୋଟରୀ ଡେଲାଙ୍ଗ ପାଖରେ, ପୁରୀ ଜିଲ୍ଲା ଅନ୍ତର୍ଗତ। କେବେ ଯଦି ଆପଣମାନଙ୍କୁ ଫ୍ରେଣ୍ଡ ସମୟ ମିଳୁଛି, ଟିକେ କଷ୍ଟ ହେଉ ପଛେ ଏ ଜାଗାକୁ ଆସନ୍ତୁ, ଏକାନ୍ତରେ ସମୟ କାଟନ୍ତୁ। ଏ ଜାଗାରେ ଚମତ୍କାର ଭ୍ୟୁ ଆପଣମାନେ ପାଇପାରିବେ।